ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଏତେ ପରିଶ୍ରମ କରୁଛନ୍ତି, ଏତେ ଭିଡ଼ ଭିତରେ ଏତେ ଜିନିଷ ମ୍ୟାନେଜ କରିବା, ଲାଇଟିଂ ଆଣ୍ଡ ବହୁତ ସାରା ଟେକ୍ନିସିଆନ ଜିନିଷ ଅଛି, ଟେକ୍ନିକାଲ ଜିନିଷ ଯୋଉଟା ଆମେ ବି ଜାଣିନୁ, but then they are managing very well. ଏଇ ୱେବ୍ ସିରିଜ ବାଲିଯାତ୍ରା ଦେଖିବାକୁ ହେଲେ ତରଙ୍ଗ ପ୍ଲସକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି।
Sir, I can explain. ମୁଁ ଆପଣଙ୍କୁ
କୌଣସି ଏକ୍ସପ୍ଲାନେସନ ଶୁଣିବା ଦରକାର ନାହିଁ। ରଣଜିତ, ତାଙ୍କର ସସ୍ପେନସନ ଲେଟରଟା ଜଲ୍ଦି ରେଡି କର।
Sir, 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 please.
Now you are suspended.
Sir, ମୋ କଥା ଶୁଣନ୍ତୁ, ବହୁତ ସାରା କିଡନାପିଂ ହେଇସାରିଛି।
ଆମ ଡାଇରେକ୍ଟର ଅଛନ୍ତି ସ୍ମୃତିଆର ଭାଇ, ନଙ୍ଘା ମଣିଷ। ତାଙ୍କର ଏତେ ସାରା କାମ ଦେଖିଛି, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ପର୍ସନାଲି।
ତମକୁ ବାରମ୍ବାର କହିଥିଲି ପାତ୍ର, No media involvement, don't waste my time.
Sir. ହେଲେ
ओ भाई साहब, क्या हुआ?
ଭାଇ, ମୋ ଝିଅ କୁଆଡ଼େ ହଜି ଯାଇଛି, ମୁଁ ପାଉନି।
କ୍ରାଉଡ ଭିତରେ ସୁଟ୍ କରିବାଟା ଟିକେ କଷ୍ଟ ହୁଏ, କାରଣ କ୍ରାଉଡ ବି ମ୍ୟାନେଜ କରିବାକୁ ନିଜର ବି ଯାହାହେଲେ ବି ଧ୍ୟାନ ରହେ ନା, ଲୋକ ଦେଖୁଛନ୍ତି, କନସିୟସ୍ ରୁହନ୍ତୁ ଆମେ, ତ ଡର ବି ଟିକେ ରହେ। ମୁଁ ବି ଆମର ଯେତେବେଳେ ଫାର୍ଷ୍ଟ ଦିନ ସୁଟ୍ ହଉଥିଲା, ମୁଁ ବହୁତ ନର୍ଭସ ଥିଲି, ଲୋକଙ୍କ ଆଗରେ କରିପାରିବି ନା ନାହିଁ, ବଟ୍ ହୋପଫୁଲି ଭଲ ହେଇଗଲା। ଆଉ ବହୁତ ହି ଲକି ଫିଲ୍ କରୁଛି ଯେ ଆମ ମାନଙ୍କ ଭଳିଆ ଫ୍ରେଶ ଚେହେରାକୁ ଚାନ୍ସ ମିଳିଛି ତାଙ୍କ ସହିତ କାମ କରିବାକୁ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଜିନିଷ ସବୁ ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା।
ଆମର ସବୁବେଳେ ଗୋଟେ ହିଁ ମକସଦ ରହିଛି, ବାଲିଯାତ୍ରାରେ ବ୍ଲାଷ୍ଟ କରିବା, ଗେମ୍ କରିବା।
ନମସ୍କାର, ମୁଁ ନିର୍ଦ୍ଦେଶକ ସ୍ମୃତିଆର। ଆପଣ ଦେଖିବେ ବହୁତ କଷ୍ଟ ସୁଟ୍ କରିବା, ଷ୍ଟିଲ୍ ମୋର କମ୍ପ୍ଲିଟଲି ଟିମ୍ ମେମ୍ବର୍ସ ଆଉ ସମସ୍ତ ଆକ୍ଟର୍ସ ବହୁତ କୋଅପରେଟ୍ କରୁଛନ୍ତି। ଆପଣ ସମସ୍ତେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ସେଥିପାଇଁ ଆପଣ ସମସ୍ତଙ୍କୁ ତରଙ୍ଗ ପ୍ଲସକୁ ସବସ୍କ୍ରାଇବ କରିବାକୁ ପଡିବ।